ଯେତେବେଳେ ଗରମ ଲାଗେ, ଆମକୁ ବହୁତ ଭଲ ଲାଗେ। ଆମେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେବୁ, ଆମେ ଗୋଟେ ଏନର୍ଜି ଡ୍ରିଙ୍କ ପିଇଦେବୁ ବା ଗୋଟେ ଜୁସ୍ ମିଳୁଛି ମାର୍କେଟରେ, ତାକୁ ପିଇଦେବୁ, ବହୁତ ଭଲ ଲାଗେ ଆଜ୍ଞା, ଆଉ ବହୁତ ଶାନ୍ତି ବି ଲାଗେ। କିନ୍ତୁ ଯେଉଁ କୋଲ୍ଡ ଡ୍ରିଙ୍କସ୍ ବା ଏନର୍ଜି ଡ୍ରିଙ୍କ ବା ଜୁସ୍ ପିଉଛନ୍ତି, ତାର ଖାଲି ଗୋଟେ ଡାଟା କହୁଛି। ଯଦି 250 mlର ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଉଛି, ସେଥିରେ 25ରୁ 30 ଗ୍ରାମର ସୁଗାର ଅଛି। ଯଦି ଏନର୍ଜି ଡ୍ରିଙ୍କ ପିଉଛି, 30ରୁ 35 ଗ୍ରାମର ସୁଗାର ଅଛି। ଫ୍ରୁଟ୍ ଜୁସ୍ରେ ବି 30-35 ଗ୍ରାମର ସୁଗାର ଅଛି। ଆପଣ କହିବେ, ମୁଁ ସେଇ ଯେଉଁ ଜିରୋ ସୁଗାର କୋଲ୍ଡ ଡ୍ରିଙ୍କସ୍ ପିଇବି। ଆଜ୍ଞା, ଜିରୋ ସୁଗାର କୋଲ୍ଡ ଡ୍ରିଙ୍କସ୍ ବି ମିଠା ଲାଗେ। ସେଥିରେ ସୁଗାର ସିନା ନଥାଏ, କିନ୍ତୁ ଆର୍ଟିଫିସିଆଲ ସୁଇଟନର ଭରି ଭରି ଥାଏ। ଗୋଟେ ଆର୍ଟିଫିସିଆଲ ସୁଇଟନର ହେଉଛି ଆସ୍ପାର୍ଟେମ୍। ଆସ୍ପାର୍ଟେମ୍ର ଗୋଟେ ଗ୍ରାମରେ 4 କିଲୋ କ୍ୟାଲୋରି ଏନର୍ଜି ମିଳେ। ଆସ୍ପାର୍ଟେମ୍ ବେଶୀ ଖାଇଲେ କ୍ୟାନ୍ସର ହୁଏ ବୋଲି ପାଠ କହୁଛି। ତେଣୁ ସବୁ ଜିନିଷରେ ଅସୁବିଧା ଅଛି। ତେଣୁ ଯୋଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇ ପାରିବେ ଆଜ୍ଞା, ମଡରେସନରେ। ବହୁତ ପିଇବା ଠିକ ନୁହଁ। ଆମେ ଭାବୁ ଯେତେବେଳେ ମତେ ଶୋଷ ଲାଗେ, ବେଷ୍ଟ ହେଉଛି ପାଣି ପିଇବା, ଥଣ୍ଡା ପାଣି ପିଇବା ଯଦି ଇଚ୍ଛା ଅଛି ଆପଣଙ୍କର। ଆପଣ କହିଲେ ପାଣି ପିଇଲେ ମତେ ଭଲ ଲାଗେନି, ତାହେଲେ ଆପଣ ପଇଡ଼ ପାଣି ପିଅନ୍ତୁ, ନିମ୍ବୁ ପାଣି ପିଅନ୍ତୁ, ଯୋଉ ଦହି ଯୋଉ ମିଳେ ଆମର, ଛାଞ୍ଚ ମିଳେ, ତାକୁ ପିଅନ୍ତୁ, ଯୋଉଗୁଡ଼ା ହେଲ୍ଦି। କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଇଏ ପିଇ ପାରିବେ, କିନ୍ତୁ ମଡରେସନରେ ପିଇବେ। କଫି ହେଉଛି ଭଲ ଆଜ୍ଞା, ବ୍ଲାକ୍ କଫି ଭଲ। ଯଦି ସୁଯୋଗ ମିଳୁଛି, ପ୍ରତ୍ୟେକ ଦିନ ଦୁଇଟା ବ୍ଲାକ୍ କଫି ପିଇ ପାରିବେ। ସେଥିରେ ଆଣ୍ଟି ଅକ୍ସିଡାଣ୍ଟ ଅଛି, ସେଥିରେ କିଛି ଡିଜିଜ୍ ପ୍ରିଭେଣ୍ଟିଂ ଇଏ କଣ୍ଡିସନ ଅଛି, ଲିଭରକୁ ସୁସ୍ଥ ରଖେ, ହାର୍ଟକୁ ସୁସ୍ଥ ରଖେ। ପ୍ରତ୍ୟେକ ଦିନ ଦୁଇଟି ବ୍ଲାକ୍ କଫି ପିଇ ପାରିବେ ଯଦି ସୁଯୋଗ ମିଳେ, ଭଲ ଲାଗେ ଆପଣଙ୍କୁ। ଦହି ଆଜ୍ଞା ବହୁତ ଭଲ। ଦହିରେ ପ୍ରୋବାୟୋଟିକ୍ ଅଛି। ଆପଣ ଯଦି ଦେଖିବେ, ଆପଣଙ୍କ ଇଣ୍ଟେଷ୍ଟାଇନ୍ ଯେଉଁ ଆମର ଯନ୍ତ୍ରୀ ମାନେ ଅଛି, ବୃହତ ଯନ୍ତ୍ରୀ ଅଛି, ସୂକ୍ଷ୍ମ ଯନ୍ତ୍ରୀ ଅଛି, small intestine, large intestine, colon ବୋଲି କୁହାଯାଏ, କଲନ କୁହାଯାଏ। ସେ କଲନରେ ଆଜ୍ଞା, ଆପଣ ବିଶ୍ୱାସ କରିବେ କି ନାହିଁ, ଟ୍ରିଲିୟନ୍ସ ଅଫ ବ୍ୟାକ୍ଟେରିଆ, ମାଇକ୍ରୋ ଅର୍ଗାନିଜିମ ଅଛନ୍ତି। ଯେତେବେଳେ ମାଙ୍କ ପାଖରୁ ଆମେ ଜନ୍ମ ହଉ, ମାଙ୍କଠୁ ବ୍ୟାକ୍ଟେରିଆ ନେଇକି ଆସୁ, ତାପରେ ସେ ବ୍ୟାକ୍ଟେରିଆ ପପୁଲେସନ ବଢି ବଢି ଚାଲେ। ଆପଣ କହିବେ, କ'ଣ ବ୍ୟାକ୍ଟେରିଆ କ'ଣ ଟ୍ରିଲିୟନ୍ସ ଅଛନ୍ତି ମୋ କଲନ ଭିତରେ? ଆଜ୍ଞା, ଏ ଭଗବାନଙ୍କର ସୃଷ୍ଟି। ଭଗବାନଙ୍କ ସୃଷ୍ଟିରେ ସବୁ ଜିନିଷ ଭଲ। ସେ କାହିଁକି ସୃଷ୍ଟି କରିଛନ୍ତି ନା, ଯେଉଁ ବ୍ୟାକ୍ଟେରିଆକୁ ସେ ଦେଇଛନ୍ତି, ସେ ବ୍ୟାକ୍ଟେରିଆ ଆମ ପେଟ ଭିତରେ ରହିବେ, ଟ୍ରିଲିୟନ୍ସ ଆଜ୍ଞା ରହିବେ, ଆମ ଖାଦ୍ୟରୁ ବଞ୍ଚି ରହିବେ, କିନ୍ତୁ ଆମକୁ ସାହାଯ୍ୟ କରିବେ। ସେ ବ୍ୟାକ୍ଟେରିଆ ପପୁଲେସନ ଯଦି ଠିକରେ ମେଣ୍ଟେନ୍ ହେବେ ଆଜ୍ଞା, କୌଣସି ରୋଗ ହବନି ଆମକୁ। ସେମାନେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ, ମାନେ ପେଟ ରୋଗ ହଉ, କିଡନୀ ରୋଗ ହଉ, ହାର୍ଟ ରୋଗ ହଉ, ବ୍ରେନ୍ ରୋଗ ହଉ ଆଜ୍ଞା, କିଛି କରେଇ ଦେବେନି। ଆମ ଖାଦ୍ୟ, ଆମ ଲାଇଫଷ୍ଟାଇଲ ଦ୍ୱାରା ଆମେ କ'ଣ କରୁ, ସେ ବ୍ୟାକ୍ଟେରିଆ, ଭଲ ବ୍ୟାକ୍ଟେରିଆ ପପୁଲେସନକୁ ମାରିଦଉ। ତାପରେ କ'ଣ ହୁଅନ୍ତି, ସେମାନଙ୍କ ପ୍ରୋଟେକ୍ସନ ଆଉ ମିଳେନି। ତେଣୁ ତାକୁ କହନ୍ତି ମାଇକ୍ରୋବାୟୋଟା। ଇଣ୍ଟେଷ୍ଟାଇନରେ ଆମକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଦହି ସାହାଯ୍ୟ କରେ।